ନମସ୍କାର। ଆମେ ଓଡ଼ିଶା ଅସ୍ମିତାରେ ବୁଲୁଥିଲେ ଇଷ୍ଟର୍ଣ୍ଣ ଘାଟ୍ସରେ। ତେଣୁ ଏହା ଆମର ହେଉଛି ତୃତୀୟ ଟୁର୍। ପ୍ରଥମ ଦୁଇଟି ଯାକ ଟୁର୍ ତ ଗଲା ଆମର ଉପତ୍ୟକା ଆଉ ପର୍ବତ ଚଢ଼ାରେ। ଚାଲନ୍ତୁ ଏଥର ଯିବା ଏକ ଜଙ୍ଗଲିଆ ଅଞ୍ଚଳକୁ, ଯେଉଁଠି ରହିଛି ଅନେକ ଗୁଡ଼ିଏ ନେଚର କ୍ୟାମ୍ପ ବା ପ୍ରକୃତି ନିବାସ। ତେଣୁ ଭାବୁଛି ରାତ୍ରି ଯାପନର ବିଲକୁଲ ବି ଅସୁବିଧା ହେବ ନାହିଁ। ତା ସହିତ ଆପଣ ଉପଭୋଗ କରିପାରିବେ ଅନେକ କିଛି। କିନ୍ତୁ ସମସ୍ତ ତଥ୍ୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ।
ଏଇଠି ଆପଣଙ୍କୁ କହି ରଖେ ଯେ
ଇଷ୍ଟର୍ଣ୍ଣ ଘାଟ୍ସର ଯେଉଁ ପୂର୍ବ ଦୁଇଟା ଭିଡ଼ିଓ ଯଦି ଆପଣ ଦେଖିନଥାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ ମିଳିଯିବ, ନିଶ୍ଚୟ ଦେଖିନେବେ। ଆଉ ସ୍ଥାନଟି ହେଲା ଆମ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର। ସ୍ଥାନଟିର ନାମକରଣ ବିଷୟରେ ଥିବା ଇତିହାସକୁ ମଧ୍ୟ ଏହି ଭିଡ଼ିଓରୁ ଆପଣ ଜାଣିପାରିବେ। ତା ଛଡ଼ା ନେଚର ଲଭର୍ସ ଏବଂ ପର୍ଯ୍ୟଟକଙ୍କ ପାଇଁ ଭଞ୍ଜନଗର ଗୋଟିଏ ପ୍ରକୃଷ୍ଟ ସ୍ଥାନ, କାରଣ ଏଠି ସବୁଠାରୁ ଅଧିକା ନେଚର କ୍ୟାମ୍ପସ୍ ରହିଛି, ମାନେ ଚାରିଟି, ଏବଂ ସବୁଗୁଡ଼ିକର କିଛି ନା କିଛି ବିଶେଷତ୍ୱ ରହିଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଚାରୋଟି ଯାକ ନେଚର କ୍ୟାମ୍ପର ନାଁ। ତ ପ୍ରଥମଟି ହେଲା ଶାଳୁଆପଲ୍ଲୀ ନେଚର କ୍ୟାମ୍ପ, ଯାହା ଭଞ୍ଜନଗର ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ଏଠି ଆପଣ ବିଭିନ୍ନ ବୃକ୍ଷଲତା ସହିତ ଗୋଟିଏ ଛୋଟିଆ ମେଡ଼ିସିନାଲ ଗାର୍ଡ଼େନ୍ ଏବଂ ଏକ ଛୋଟ ପୁଷ୍କରିଣୀଟେ ପାଇବେ। ସୁନ୍ଦର ଜେଟିଟିଏ ମଧ୍ୟ ରହିଛି ପୁଷ୍କରିଣୀର ମଧ୍ୟଭାଗକୁ ଯିବା ପାଇଁ। ତା ଛଡ଼ା ରହିବା ପାଇଁ ବ୍ୟାମ୍ବୁ କଟେଜ୍ ଏବଂ କିଛି ଟେଣ୍ଟର ସୁବିଧା ରହିଛି। ଭଞ୍ଜନଗର ଡ୍ୟାମ୍ ନେଚର କ୍ୟାମ୍ପଟି ରହିଛି ଭଞ୍ଜନଗର ଠାରୁ 5 କିଲୋମିଟର ଦୂରରେ ବନବିହାର ଭିତରେ। ବନବିହାରଟି ଏକ ଇକୋ ଟୁରିଜିମ୍ ପାର୍କ ଅଟେ ଏବଂ ନେଚର କ୍ୟାମ୍ପରେ କାଠରେ ନିର୍ମିତ ଗୋଟିଏ ଟିମ୍ବର ହାଉସ୍ ଡ୍ୟାମ୍ ସାଇଡ଼୍ରେ ସୁନ୍ଦର ପରିବେଶ ମଧ୍ୟରେ ରହିଛି ଏବଂ ଏହା ଛଡ଼ା କିଛି ଟେଣ୍ଟର ସୁବିଧା ମଧ୍ୟ ରହିଛି। ଦେଖିପାରୁଥିବେ ବାହାରେ କିପରି ପର୍ଯ୍ୟଟକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହୋଇଛି, ଯେପରି ସେମାନେ ଖାଦ୍ୟ ସହ ଡ୍ୟାମ୍ର ଭ୍ୟୁକୁ ମଧ୍ୟ ଉପଭୋଗ କରିପାରିବେ। ଏହା ଛଡ଼ା ଏକ ଜେଟିଟିଏ ରହିଛି ଡ୍ୟାମ୍ ମଧ୍ୟରେ। ଏଠି ବଣ ପାହାଡ଼ର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଚର୍ମରିଆ ନେଚର କ୍ୟାମ୍ପଟି ଭଞ୍ଜନଗର ଠାରୁ ପ୍ରାୟ 45 କିଲୋମିଟର ଦୂରରେ ପାକଡ଼ି ପାହାଡ଼ର ପାଦଦେଶରେ ସୁନ୍ଦର ପରିବେଶ ମଧ୍ୟରେ ରହିଛି। ଏଇଠି ମଧ୍ୟ ପର୍ଯ୍ୟଟକମାନଙ୍କର ରହିବା ପାଇଁ ବ୍ୟବସ୍ଥା ହୋଇଛି। ଏଠାକୁ ପର୍ଯ୍ୟଟକମାନେ ମୁଖ୍ୟତଃ ଆସିଥାନ୍ତି କୃଷ୍ଣସାର ମୃଗ ବା ବ୍ଲାକ୍ ବକ୍କୁ ଦେଖିବା ପାଇଁ, ଯାହା ସେମାନଙ୍କୁ ବେତନଈ ପାଖରେ ଦେଖିବାକୁ ମିଳେ ଏବଂ ଚର୍ମରିଆରୁ ଏହାର ଦୂରତା ପ୍ରାୟ 10 କିଲୋମିଟର ହେବ। ପ୍ରାୟ 2500ରୁ ଉର୍ଦ୍ଧ୍ୱ ବ୍ଲାକ୍ ବକ୍ସ ବେତନଈ, ବାଲିପଦର, ତନରଡ଼ା ରେଞ୍ଜରେ ଦେଖିବାକୁ ମିଳିଥାନ୍ତି। ଏତଦ୍ ବ୍ୟତୀତ ଅନେକ ସଂଖ୍ୟକ ମୟୂର ମଧ୍ୟ ଏ ଅଞ୍ଚଳରେ ରହିଛନ୍ତି। ଖାଲି ଚର୍ମରିଆ ନେଚର କ୍ୟାମ୍ପ କାହିଁକି, ଆପଣ ଚାହିଁଲେ ଭଞ୍ଜନଗରର ଅନ୍ୟ ନେଚର କ୍ୟାମ୍ପ ମାନଙ୍କରେ ରହି ବେତନଈ ଆସି ମଧ୍ୟ ଆପଣ କୃଷ୍ଣସାର ମୃଗମାନଙ୍କୁ ଦେଖିପାରିବେ। ଆଉ ସବା ଶେଷରେ ଆମେ ଦେଖିବା ଜାୟାଣ୍ଟ ସ୍କ୍ୱେରେଲ ନେଚର କ୍ୟାମ୍ପ। ଏହା ଶାଳୁଆପଲ୍ଲୀ ନେଚର କ୍ୟାମ୍ପଠୁ ପ୍ରାୟ 10 କିଲୋମିଟର ଦୂରରେ କାଳିଅମ୍ବା ଜଙ୍ଗଲ ମଧ୍ୟରେ ରହିଛି। ଏହି ନେଚର କ୍ୟାମ୍ପଟିର ଅନେକ ବିଶେଷତ୍ୱ ରହିଛି। ଗୋଟିଏ ହେଲା ଏଠି ଜାୟାଣ୍ଟ ସ୍କ୍ୱେରେଲ ବା ନାଲି କଳା ମାଟିଆ ମିଶ୍ରିତ ବଡ଼ ଗୁଣ୍ଡୁଚି ମୂଷା ଦେଖିବାକୁ ମିଳେ। ଆଉ ମଧ୍ୟ ଏଠାରେ ଥିବା ଏକ ବିରାଟ ବଡ଼ ଅଶ୍ୱତ୍ଥ ପ୍ରଜାତିର ଗଛ ଉପରେ କାଠର ସୁନ୍ଦର ଘରଟିଏ ତିଆରି ହୋଇଛି। ଏହି ଟ୍ରି ହାଉସ୍ଟିକୁ ଯିବା ପାଇଁ ଆପଣ ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ ପାହାଚର ସୁବିଧା ରହିଛି। ତା ଛଡ଼ା ଘରଟିରେ ଡବଲ ବେଡ୍ ସୁଇଟ୍ ସହ ଏସି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଏପରିକି ଏଠି ଗୋଟେ ବାଲକୋନି ଏବଂ ୱାସରୁମ୍ ସବୁର ବନ୍ଦୋବସ୍ତ ଗଛ ଉପରେ ହିଁ ହୋଇଛି। ଆପଣଙ୍କୁ ନିଶ୍ଚୟ ଘରଟି ବହୁତ ପସନ୍ଦ ହୋଇଥିବ, ନୁହେଁ?
ଆପଣ ଦେଖିପାରୁଥିବେ, ସେହି କ୍ୟାମ୍ପସରେ ଫରେଷ୍ଟ ରେଷ୍ଟ ହାଉସ୍ର ମଧ୍ୟ ସୁବିଧା ରହିଛି। ଏହି ଟ୍ରି ହାଉସ୍ରେ ଘଞ୍ଚ ଜଙ୍ଗଲ ମଧ୍ୟରେ ବିନା ନେଟୱାର୍କରେ ରାତ୍ରି ଯାପନ କରିବା ଖୁବ୍ ରୋମାଞ୍ଚକର ଅନୁଭବ ସତରେ।
ଏଇଠାରୁ ପ୍ରାୟ 1 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଆପଣ ଯଦି ଟ୍ରେକିଂ ପାଇଁ ଯାଆନ୍ତି, ତେବେ ଗୋଟେ ଛୋଟିଆ ଆଉ ସୁନ୍ଦର ଝରଣାଟିଏ ଦେଖିବେ। ଏସବୁ ନେଚର କ୍ୟାମ୍ପ ବ୍ୟତୀତ ଆପଣ ଭଞ୍ଜନଗର ଟାଉନ୍ ଠାରୁ 3 କିଲୋମିଟର ଦୂରରେ ଦେଖିପାରିବେ ରସୁଲକୋଣ୍ଡା ଡ୍ୟାମ୍, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର ଏବଂ ନିକଟରେ ରହିଛି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଏବଂ ଗୋଟିଏ ଶିବ ମନ୍ଦିର। ଏହା ଛଡ଼ା ଭଞ୍ଜନଗରଠୁ 8 କିଲୋମିଟର ଦୂରରେ ରହିଛି କୁଲାଡ଼ ଗ୍ରାମ, ଯେଉଁଠି ଅଛନ୍ତି ମା ବ୍ୟାଘ୍ର ଦେବୀ। ମାଆଙ୍କର ପାହାଡ଼ ତଳେ ଏବଂ ପାହାଡ଼ ଉପରେ ଦୁଇଟି ମନ୍ଦିର ରହିଛି। କିଛି ପାହାଚ ରହିଛି ଉପରକୁ ଯିବା ପାଇଁ। ସ୍ଥାନଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ ଏବଂ ମା ବ୍ୟାଘ୍ର ଦେବୀ ତାଙ୍କର ଇଷ୍ଟ ଦେବୀ। ପୂର୍ବରୁ ଭଞ୍ଜନଗରଟିର ନାଁ ଥିଲା ରସୁଲକୋଣ୍ଡା, କାରଣ ସେତେବେଳେ ବୋର୍ଡ଼ ଅଫ୍ ରେଭିନ୍ୟୁର ପ୍ରେସିଡେଣ୍ଟ ଥିଲେ ଜର୍ଜ ରସେଲ ଏବଂ ତାଙ୍କ ନାଁ ଅନୁସାରେ ସ୍ଥାନଟିର ନାଁ ରସେଲ କଣ୍ଡା ବା ରସୁଲକୁଣ୍ଡା ଥିଲା। କୋଣ୍ଡାର ପ୍ରକୃତ ଅର୍ଥ ହେଉଛି ହିଲ୍ସ ବା ପାହାଡ଼। ପୂର୍ବରୁ ଏହି ଡ୍ୟାମ୍ଟିକୁ ରସୁଲକୋଣ୍ଡା ଘାଇ ବୋଲି ଲୋକେ କହୁଥିଲେ। ପରବର୍ତ୍ତୀ କାଳରେ କିନ୍ତୁ ଏହି ସ୍ଥାନଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ ଭଞ୍ଜନଗର ଭାବେ ନାମିତ ହେଲା।
ଆଉ ଯଦି ସମୟ ଥାଏ, ତେବେ ଆପଣ ଏଠାରୁ କଳିଙ୍ଗା ଘାଟି ଯାଇପାରନ୍ତି, ଯାହା ପ୍ରାୟ 35 କିଲୋମିଟର ଦୂରରେ କନ୍ଧମାଳ ବର୍ଡ଼ରରେ ରହିଛି। ଏହା ଓଡ଼ିଶାର ସବୁଠୁ ବଡ଼ ଘାଟି ରୋଡ଼ ବୋଲି ମନାଯାଏ।
ସ୍ଥାନଟି କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ଦେଖିଲେ ତ, ଏତେ ସବୁ ସ୍ଥାନ ଏଇ ଭଞ୍ଜନଗର ଆଖପାଖରେ ରହିଛି।
ତେଣୁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ହୋଇଥିବ ସେୟାର କରିବେ ଏବଂ ଚେଷ୍ଟା କରିବେ ଯାଇ ଏ ସ୍ଥାନଟିକୁ ବୁଲି ଆସିବା ପାଇଁ।
ଓ ଏହାକୁ
ଆଉ ନେଚର କ୍ୟାମ୍ପରେ ରହିବା ପାଇଁ ଆପଣ OFDCର ୱେବସାଇଟ୍ରେ ବୁକିଂ କରିପାରିବେ। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।